ଆଜି ଥିଲା ପିଲାମାନେ ଷଷ୍ଠ ଦିନ, ଖାତା ଦେଖାର ଷଷ୍ଠ ଦିନ। ତେଣୁ ମୋ ସାଙ୍ଗମାନେ ସମସ୍ତେ ସେଇଠି ଟେବୁଲ ଏପଟେ ସେପଟରେ ବସିଛନ୍ତି ଏବଂ ମୁଁ ବି ବସିଛି। ତେଣୁ ସବୁଆଡ଼େ ସବୁକିଛି ଦେଖାଯାଉଛି। ସବଜେକ୍ଟ କ'ଣ କ'ଣ ସବଜେକ୍ଟ ନା ପଲିଟିକାଲ ସାଇନ୍ସ, ହିଷ୍ଟ୍ରି, ସାଂସ୍କ୍ରିଟ, ଓଡ଼ିଆ, ମାନେ ଏଇଭଳି ସବୁଗୁଡ଼ିକ, ଓଡ଼ିଆ ଅପସନାଲ୍ ବି ଦେଖାଯାଉଛି। ତେଣୁ ସବୁଗୁଡ଼ିକ ଚେକ୍ ହେଉଛି। ଆଉ ବେସିକାଲି ମୁଁ ତୁମକୁ କହିବି ଯେ ବହୁତ ବଢ଼ିଆ ବଢ଼ିଆ ମାର୍କ, ଏଥର ମାର୍କ ବହୁତ ସୁନ୍ଦର କରିଛ ପିଲାମାନେ, ବହୁତ ସୁନ୍ଦର କରିଛ। ଏବଂ ତୁମର ଯେଉଁ MCQ pattern ଅଛି, ତେଣୁ MCQ pattern ସହିତ ଏକ ମାର୍କିଆ ଯେଉଁ ମିଶିଛି ଏବଂ 2 ମାର୍କିଆ ପ୍ରଶ୍ନ MCQ। ତେଣୁ ଏଇ ଯେଉଁ MCQ ପାଟର୍ନଟା ବଢ଼ିଲା ପରେ ସମସ୍ତେ ବହୁତ ବଢ଼ିଆ ମାର୍କ ରଖୁଛ। 21ରୁ ଯେଉଁ 21 ମାର୍କ ରହିଛି ନା, 21 ମାର୍କରୁ ତୁମର ପ୍ରାୟତଃ ବହୁତ ପିଲାଙ୍କର 15ରୁ ଉପରେ ରହିଯାଉଛି। ତେଣୁ ଆଉ କେତେ, ମାନେ ଯଦି 21ରୁ 15 ରହିଗଲା ପିଲେ, ମାନେ 15 ରହିଗଲା, ମାନିକି ଚାଲ 12, 15 ରହିଗଲା, ତାହେଲେ ଆଉ କେତେ? ଆଉ ମାତ୍ର 10 ମାର୍କ ଦରକାର, ନାଇଁ କି? 24ରେ ପାସ୍ ଏବଂ ତୁମର 25। ତେଣୁ ମିନିମମ୍ ମାନେ ମ୍ୟାକ୍ସିମମ୍ ପିଲା ପାସ୍ ହେଉଛନ୍ତି, ମ୍ୟାକ୍ସିମମ୍ ପିଲା ପାସ୍ ହେଉଛନ୍ତି। ଏବଂ ଯେଉଁମାନେ 15 ଆସିଯାଉଛନ୍ତି, ଯେଉଁମାନେ 15 ପାଇଯାଉଛନ୍ତି କିମ୍ବା 10 ଉପରେ ବି ଆସିଯାଉଛନ୍ତି କେଉଁଠି MCQ ପ୍ରଶ୍ନରେ, ତେଣୁ ଅନ୍ୟ ଗୁଡ଼ିକରେ 2 ମାର୍କ 3 ମାର୍କରେ ଆମେ ମାର୍କସ୍ ଦେଇ ଦେଉଛୁ, କିଛି ଅସୁବିଧା ନାହିଁ। ତେଣୁ ତୁମର 24 ମାର୍କ ହେଇଯାଉଛି, କିଛି ଅସୁବିଧା ନାହିଁ, କାହିଁକିନା ତୁମମାନେ ଭଲ କରିଛ। ତେଣୁ ଭଲ କରିଛ ମାନେ ତୁମେ ଲେଖିଛ। ଆଉ ଗୋଟେ କଥା, ବହୁତ ବଡ଼ କଥା ହେଉଛି କ'ଣ, କେହି ଖାତା ଫାଙ୍କା ଛାଡ଼ିନ, ଖାତା ସମସ୍ତେ ପୁରା ଫୁଲ୍ କରିକି ଲେଖିଛ। ସେଇଟା ବଡ଼ ଖୁସି ଲାଗୁଛି ଯେ ଖାତା ଗୁଡ଼ିକ ସବୁ ଫୁଲ୍ କରିଛ। ମାନେ ଅର୍ଥାତ୍ 2 ମାର୍କିଆ ପ୍ରଶ୍ନ ବି ଯଦି ଆନ୍ସର୍ଟି ମନେ ନ ପଡ଼ିଲା ବି ରିଲେଟେଡ଼ ଆନ୍ସର୍ ଲେଖିଛ। 3 ମାର୍କିଆ ପ୍ରଶ୍ନ ଯଦି ଆନ୍ସର୍ଟା ମନେ ନ ପଡ଼ିଲା, ରିଲେଟେଡ଼ ଆନ୍ସର୍ ଲେଖିଛ। ଆଉ ରିଲେଟେଡ଼ ଆନ୍ସର୍ ଲେଖିକିରି ଫୁଲ୍ କରିଦେଇଛ। ସେଇଟା ବହୁତ ଖୁସି ଲାଗିଲା ଯେ ତୁମମାନେ ଖାତା ଗୁଡ଼ିକୁ ଫୁଲ୍ କରିଛ, ମାନେ ମାର୍କ ଦେବା ପାଇଁ ସୁଯୋଗ ଦେଇଛ, ମାର୍କ ଦେବା ପାଇଁ ସୁଯୋଗ ଦେଇଛ। ଆଉ ମାର୍କ ଦେବା ପାଇଁ ତୁମେ ଯଦି ସୁଯୋଗ ଦେଇଛ, ତାହେଲେ ମାର୍କ ପାଇବ ନିହାତି। ଆଉ ଲଙ୍ଗ କ୍ୱେଶ୍ଚନ୍ ଗୁଡ଼ାକରେ ବି ଯଦି ମାନେ ଜାଣି ବି ନଥାଅ ଉତ୍ତର, କିନ୍ତୁ ରିଲେଟ୍ କରିକିରି, ଯେମିତିକି ଅଶୋକଙ୍କ ବିଷୟରେ ପଡ଼ିଛି କିମ୍ବା ସମ୍ବିଧାନ ବିଷୟରେ ପଡ଼ିଛି ପଲିଟିକାଲ ସାଇନ୍ସରେ, ତୁମେ ରିଲେଟ୍ କରିକି ଲେଖିଛ। ଆଉ ରିଲେଟ୍ କରିକିରି ଯେତେବେଳେ ଲେଖିଛ, ମାର୍କସ୍ ନିହାତି ପାଇବ। ତେଣୁ ସେଇଟା ଗୋଟେ ଖୁସି ଲାଗୁଛି। ଏବଂ ମାନେ ଯେଉଁ ଖାତା ଦେଖାରେ ହାଇଏଷ୍ଟ କେତେ ମାର୍କ ଯାଇଛି ଯଦି ପଚାରିବ, ହାଇଏଷ୍ଟ ମାନେ ଦେଖ ପିଲାମାନେ, ପଲିଟିକାଲ ସାଇନ୍ସରେ ବି ହିଷ୍ଟ୍ରିରେ ବି ହାଇଏଷ୍ଟ 80, 80ରୁ 80 ବି ପିଲା ପାଇଛନ୍ତି। 79 ତ ବହୁତ ଗୁଡ଼ା ପାଇଛନ୍ତି, 78 ତ ବହୁତ ପାଇଛନ୍ତି, 70 ଉପରେ, 80ରୁ 70 ଉପରେ ବହୁତ ପିଲା ପାଇଛନ୍ତି। ତେଣୁ 79, 80 ବାଲା ବି ପିଲାମାନେ ଅଛନ୍ତି। ତେଣୁ ଯେଉଁ 80 ଯେଉଁମାନେ ପାଉଛନ୍ତି, 79 ଯେଉଁଟା ପାଉଛନ୍ତି, ସେ ଖାତା ଚାରିଆଡ଼େ ବୁଲୁଛି, ମାନେ ତିନି ଜଣ ଚାରି ଜଣ ମିଶିକି ଦେଖୁଛନ୍ତି ଯେ ପ୍ରକୃତରେ କେଉଁଠି କମେଇ ହେବ କି, କାହିଁକିନା 80ରୁ 80 ନା, କେଉଁଠି କମେଇ ହେବ? କିନ୍ତୁ ପିଲାମାନେ ଏତେ ସୁନ୍ଦର ଲେଖିଛ ଯେ କମେଇ ହେବ ନାହିଁ, ଆଉ କମେଇ ହେଉନି ଏବଂ ତୁମକୁ ସେତିକି ମାର୍କ ଦିଆଯାଇଛି। ତେଣୁ ଭଲ, ମାନେ ଖୋଲା ହାତରେ ମାର୍କସ୍ ଦିଆଯାଉଛି ଏବଂ ଖୁସି ହେଇକି ମାର୍କସ୍ ଦିଆଯାଉଛି। ତୁମେମାନେ ଲେଖିଛ ଏବଂ ଲେଖିଛ ମାନେ ମାର୍କସ୍ ପାଇବ। ତେଣୁ କିଛି ଆଉ କହିବାର ନାହିଁ, ନାଇଁ କି? ଆଉ କମ୍ ସେ କମ୍ ପିଲାମାନେ 25 ପାଇଯାଉଛନ୍ତି। ଏବଂ ଯେତିକି ଏକ୍ସପିରିଏନ୍ସ ମୁଁ କହୁଛି, 6 ଦିନର ଏକ୍ସପିରିଏନ୍ସ ହେଲାଣି, ଆଉ 6 ଦିନର ଏକ୍ସପିରିଏନ୍ସରେ ବହୁତ କମ୍ ଫେଲ୍ ହେଉଛନ୍ତି ଆଉ ପାସ୍ ବହୁତ କରୁଛନ୍ତି। ମାନେ ଯେମିତିକି 30ଟା ଖାତା, ସପୋଜ୍ 30ଟା ଖାତାରୁ 24 ଜଣ ପାସ୍, 6 ଜଣ ଫେଲ୍, କିମ୍ବା 30ଟା ଖାତା କିମ୍ବା 20ଟା, ଆଗରୁ 20ଟା ଖାତା ଦିଆହେଉଥିଲା, ଏବେ ବହୁତ ଗୁଡ଼ା ଖାତା। ତେଣୁ ବହୁତ ଗୁଡ଼ା ଯେତେବେଳେ ଖାତା ଆସିଯାଉଛି, ତାକୁ ସାରିବାକୁ ପଡ଼ିବ, ଠିକ୍ ଟାଇମ୍ରେ ସାରିବାକୁ ପଡ଼ିବ। ଆମର ତ 10ଟାରୁ 5ଟା ଅଛି, ତ 10ଟାରୁ 5ଟା ଭିତରେ ତେଣୁ 30ଟା ଖାତା ମଧ୍ୟ କେବେ କେବେ 25ଟା ଖାତା ମିଳିଯାଉଛି, 30ଟା ଖାତା ମିଳିଯାଉଛି, 20ଟା ଖାତା ମିନିମମ୍ ମିଳୁଛି। ଯାହାଫଳରେ କ'ଣ ହେଉଛି ନା ଗୋଟେ ଟାର୍ଗେଟ୍ ରହୁଛି ଯେ ସାରିବା, ଆମେ କଣ୍ଟିନ୍ୟୁଅସଲି ସାରିବା। କାହିଁକି ନା ଫାର୍ଷ୍ଟ ଫେଜ୍ଟା କଣ୍ଟିନ୍ୟୁଅସଲି କ'ଣ ମାନେ 13 ତାରିଖ ପର୍ଯ୍ୟନ୍ତ ହେବ ବୋଲି କୁହାଯାଇଛି, ହୁଏତ 12 ତାରିଖ ବି ସରିଯାଇପାରେ। ତେଣୁ ଆମେମାନେ ପ୍ରଚେଷ୍ଟାରେ ଲାଗିଛୁ, ତୁମରି ସେବାରେ ଲାଗିଛୁ ପିଲାମାନେ, ତୁମରି ଖାତା ଦେଖୁଛୁ ଏବଂ ଭଲ ଲାଗୁଛି। ତୁମେ ଯାହା ବି ହଉ ଲେଖିଛ, ତେଣୁ ମନେ ପକାଇ ପକାଇ ଲେଖିଛ, ନାଇଁ କି? ତେଣୁ କିଛି ଅସୁବିଧା ନାହିଁ, ସମସ୍ତେ ବହୁତ ଭଲ କରିବେ, ପାସ୍ କରିବେ ଏବଂ ଭଲ ନମ୍ବର ମଧ୍ୟ ରଖିବେ। ଆଉ କ'ଣ ପ୍ରଶ୍ନ ଅଛି? ଯଦି ପ୍ରଶ୍ନ କିଛି ଅଛି, ନିଶ୍ଚୟ ଭିଡ଼ିଓ ମାଧ୍ୟମରେ, କମେଣ୍ଟସ୍ ମାଧ୍ୟମରେ ଜଣାଇବ। ସେ ପ୍ରଶ୍ନ ଗୁଡ଼ିକର ଉତ୍ତର ନିହାତି ଦିଆଯିବ।
ଠିକ୍ ଅଛି। ତେଣୁ ତୁମେ ପଚାରୁଥିଲ ଯେ କ'ଣ କରିବା ସାର୍, ବର୍ତ୍ତମାନ ମାନେ ଫ୍ରି ଟାଇମ୍ ଅଛି, ସମୟ ଅଛି, କ'ଣ କରିବା? ଦୁଇ ପଦ ତା ବିଷୟରେ କହିଦେଉଛି। ତୁମେ ପିଲାମାନେ ଦେଖ, ଏବେ ସମୟ ଅଛି, ସମୟକୁ ନଷ୍ଟ କରନି। ଶୋଇକିରି, ଖାଇକିରି, ରେଷ୍ଟ କରିକିରି, ଖାଲି ଖେଳିକିରି ନଷ୍ଟ କରନି। ଖେଳ, କିଛି ଅସୁବିଧା ନାହିଁ, କିନ୍ତୁ ତା ସହିତ ପିଲାମାନେ ଗୋଟେ କାମ କରିବ, ତୁମର ଜିକେ ଆଉ ଇଂଲିଶଟାକୁ ଷ୍ଟ୍ରଙ୍ଗ କରିବ। ଜିକେ ଆଉ ଇଂଲିଶଟାକୁ ଟିକେ ପଢ଼। ଜିକେ ମାନେ ଗୋଟେ ଓଡ଼ିଶା ଜିକେ ନେଇ ଆସ କିମ୍ବା ଜିକେ ବହି ଗୋଟେ ଆଣ, ବାରମ୍ବାର ପଢ଼। ଇଂରାଜୀ ମଧ୍ୟ ମାନେ ଡେଭଲପ୍ କରିବା ପାଇଁ ଷ୍ଟୋରି ବୁକ୍ସ ପଢ଼ କିମ୍ବା ତୁମେ ତୁମର ଟେନ୍ସ ଚାର୍ଟ, ଟେନ୍ସକୁ ଦେଖ, ବିଭିନ୍ନ ପ୍ରକାରର ମାନେ ଗ୍ରାମାର ଟିକେ ପଢ଼। ଏବଂ ବିଶେଷ କରି କ'ଣ କି ଷ୍ଟୋରି ବୁକ୍ ପଢ଼ିଲେ ବହୁତ ବଢ଼ିଆ। ଇଂରାଜୀରେ ଷ୍ଟୋରି ବୁକ୍ସ ମାନେ ଛୋଟ ଛୋଟ ଯେମିତି ପଞ୍ଚତନ୍ତ୍ର ଷ୍ଟୋରି ବୁକ୍ସ ପଢ଼ ଏବଂ ବୁଝିବାକୁ ଚେଷ୍ଟା କର, କାହିଁକିନା +3ରେ ଇଂରାଜୀରେ ପରୀକ୍ଷା ଦେଲେ ବହୁତ ଭଲ। ତେଣୁ ସମସ୍ତେ ଭାବୁଛି ମାନେ ତୁମେ ମାନେ ଯେଉଁମାନେ ବି ଭଲ ଟିକେ କରିବ, ଇଂରାଜୀରେ ପରୀକ୍ଷା ଦିଅ। ଇଂରାଜୀରେ ପରୀକ୍ଷା ଦେଲେ ସବୁ ପ୍ରକାରର ମାନେ ସୁବିଧା ହେବ, ତୁମେମାନେ ସବୁକିଛି ଏକ୍ଜାମ୍ ବି ଫେସ୍ କରିପାରିବ, ଭଲ ହେବ। ଠିକ୍ ଅଛି, ରହିଲି। ବନ୍ଦେ ଉତ୍କଳ ଜନନୀ।